କୋଉଠି ଅନୁଭବ ଭାଇ, ଦେଖା ତ ଜମା ମିଳୁନି। ତମେ ତ ଓଡିଶା ହିର, କାମରେ ପୁରା ତ ଜୀର। ବନ୍ୟାରେ ଭାସୁଛନ୍ତି ଓଡିଶାବାସୀ, ଘରେ ଆଣି ଖାଉଛ ମାଛ ଇଲିଶି। ବନ୍ୟାରେ ଭାସୁଛନ୍ତି ଓଡିଶାବାସୀ, ଘରେ ଆଣି ଖାଉଛ ମାଛ ଇଲିଶି। ଏତେ ବେଇମାନ ନଥିଲି, କୋଉଠି ଅନୁଭବ ଭାଇ, ଦେଖା ତ ଜମା ମିଳୁନି। ତମେ ତ ଓଡିଶା ହିର, କାମରେ ପୁରା ତ ଜୀର। ଅନୁଭବ ଭାଇ ଯେତେବେଳେ ବିଜେଡିରେ ଥିଲେ, ବଡ ବଡ ଭାଷଣ ମାରୁଥିଲେ। ତାପରେ ପଳେଇ ଆସିଲେ କୋଉଠିକି ନା ବିଜେପି। ଆଚ୍ଛା, ବିଜେପି କି ଆସିଲ ବୋଲେ ସେଇଭଳିଆ ତମେ କାମଟା କର। କଥା ତ ଭାଉଁ ଭାଉଁ ଖାଲି ହଉଥିଲ, ମାନେ ଫଟା ମାଇକି ବାଜିଲା ଭଳିଆ ଢାଉଁ ଢାଉଁ କଥା, କିନ୍ତୁ କାମ କାହିଁ? ଏବେ ଓଡ଼ିଶାବାସୀ ବନ୍ୟାରେ ଭାସୁଛନ୍ତି, କିଏ କଣ ତାର କିଛି ହିସାବ ନାହିଁ। କିଏ ଖାଇତେ ପାଉଛି, କିଏ ଖାଇତେ ପାଉନି, ତମର ଦେଖା କାହିଁ? ତମେ ପରା ଗୋଟେ ନେତା।
ଆବେ, ତାଙ୍କ ବଡ ସାର୍ ଆସିଛନ୍ତି।
ଓଡ଼ିଶାର ଗୋଟେ ନେତା ଯେ କୁଜି ନେତା, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଇନ୍ କରିକି ବାହାରି ପଡିନେ ସେଟା କେହି ହିରୋ କୁହନ୍ତି ହେଲା। ସୁପର ହିରୋ ଯିଏ, ସିଏ ଦୁଃଖ ବେଳେ ସାଥ ଦିଏ, ତାକୁ କୁହାଯାଏ ସୁପର ହିରୋ। ତମର ତ ସେଟା ପାରିବନି କହିନି କି, ସେଟା ତମେ ପାରିବନି।
ତମେ ସେଇ ଫିଲ୍ମରେ ଯାଏ ହିରୋ।
ଏଆଡେ ଜୀବନ୍ତି ସିଆଡକୁ ମାରିକି ଫଟେଇ ଦେବେ ମୁଁ। ହଁ। ବନ୍ୟା ବେଳେ ଦେଖା ଦର୍ଶନ ନାହିଁ, ଆଉ ଯେତେବେଳେ ଦେଖିବୁ ଭଲ ଟାଇମରେ ବାବାଲ ଭାଷଣ ବାଜି, ହାତ ଛାଟିକି କଥାବାର୍ତ୍ତା, ମୁଁ ଏସା କରୁଙ୍ଗି, ସେ ତେସା କରୁଙ୍ଗି, ସାଲା ମାରୁଙ୍ଗି। ହଁ, ଓଡ଼ିଶାର ହିରୋ କାହାକୁ କୁହାଯାଏ? ହୁଁ।
ଯିଏ ଫିଲ୍ମରେ
ଯିଏ ଦୁଃଖ ବେଳେ ସାଥ ଦିଏ, ତାକୁ କୁହାଯାଏ ସୁପର ହିରୋ। ଯେମିତିକି ତାମିଲନାଡୁରେ କିଏ?
ବିଜୟ ଥଲାପତି।
ସିଏ ଯେମିତିକା କାମ
ଆଉ ଆମ ଓଡିଶାରେ କିଏ?
ଆମ ଓଡ଼ିଶାରେ ତ ଜାଣିଛନ୍ତି ସମସ୍ତେ, ଆଉ କହିଲେ କଣ ହବ। ଆମର ହଉଛି ଯେମିତି କାମ ସିଏ କରୁଛନ୍ତି, ସେମିତି ତ କାମ କେହି କରିପାରିବେନି, ଆମେ ଜାଣିଛେ। ତଥାପି ତା ଅଧେ ହେଲେ କାମ ତମେ କର ଟିକେ, ଶୁଣିକି ଆମକୁ ଦେଖିକି ଟିକେ ଭଲ ଲାଗୁ। ଖାଲି ମନକୁ ହିରୋ ହେଇଯାଉଛ ବି ଗୋଟେ ଗୋଟେ। ଠିକ ଅଛି।
ସେ ତ ସିଏ ତ ତାମିଲର ବି ହିରୋ କଲେ, ଆସିକି ତାଙ୍କ କଣ କହନ୍ତି ତାମିଲନାଡୁରୁ ବି ହିରୋ ହେଲେ।
ଭାଇ।
ତମେ ସେଠି କିସ କରୁଛ?
ହିରୋ ତ ହବା ଦୂରରେ ଥାଉ, ମାନେ କଣ କହିବା।
ଚୋର ବି ହେଇପାରିଲ।
ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛେ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଆପଣମାନେ କୋଉଠି ଯଦି ଅନୁଭବ ଭାଇକି ଦେଖିବେ, ତାକୁ ଏଇ କଥାଟା ଟିକେ ପଚାରିବେ। ତ ଆପଣ ତ ମାନେ ପରେ ବହୁତ କଥା କହୁଥିଲେ, ଏବେ କଣ କାହିଁ ତମର କଥାବାର୍ତ୍ତା କାହିଁ ସବୁ ଠିକ ଠାକ ନାହିଁ?
ନା, ମୁଁ ଭାବୁଛି ବର୍ଷା ଦିଦି ପଳେଇଲା ପରେ ଏବେ ଅନୁଭବ ଭାଇ ପୁରା ଭାଙ୍ଗି ଯାଇଛନ୍ତି।
ଭାଙ୍ଗିକି ଇଏ ସିଲେଇ କରିଦଉଛି।
ଚୁନା ହେଇଯାଇଛନ୍ତି। ଠିକ ଅଛି।
ଭିଡ଼ିଓଟି ଆଜିର ଏଇଠି ଶେଷ କରୁଛେ। ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ ଭୁଲିବେ ନାହିଁ, ଆଉ କମେଣ୍ଟ କରି କହିବେ ଆମେ ଠିକ କହିଲେ ନା ଭୁଲ କହିଲେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।